ଖୁବଶୀଘ୍ର ଭାରତର ପରିସ୍ଥିତି ୟୁକ୍ରେନ ଭଳି। ୟୁକ୍ରେନ ଆଉ ରୁଷ ଯେଉଁଭଳି ଭାବେ ଆକ୍ରମଣ କରିଚାଲିଛି ୟୁକ୍ରେନ ଉପରେ, ଭାରତର ସେମିତି ପରିସ୍ଥିତି ହେବ। ଭାରତ ବିରୁଦ୍ଧରେ ଚାଇନା ନେଇପାରେ ଆକ୍ସନ। ଏମିତି କହିଛନ୍ତି ବର୍ତ୍ତମାନ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଜେଡିୟୁର ପୂର୍ବତନ ଅଧ୍ୟକ୍ଷ ଶରଦ ଯାଦବଙ୍କୁ ଭେଟିବା ପରେ ୟୁକ୍ରେନ ଉଦାହରଣ ଦେଇ ଭାରତ କଥା କହିଛନ୍ତି ରାହୁଲ। ରାହୁଲ ଗାନ୍ଧୀ କହିଛନ୍ତି, ୟୁକ୍ରେନର ସମ୍ପ୍ରଭୁତାକୁ ରୁଷ ସ୍ୱୀକାର କରିନାହିଁ। ଏପରିକି ଡୋନେଟ୍ସ୍କ ଏବଂ ଲୁହାନ୍ସ୍କକୁ ୟୁକ୍ରେନର ଅଂଶ ବୋଲି ଭାବୁନାହିଁ ରୁଷ। ଖାସ୍ ଏଥିପାଇଁ ୟୁକ୍ରେନ ଉପରେ ଆକ୍ରମଣ ଜାରି ରଖିଛି ରୁଷିଆ ସେନା। ୟୁକ୍ରେନ, ନାଟୋ ଏବଂ ଆମେରିକା ମଧ୍ୟରେ ସମ୍ପର୍କ ଭାଙ୍ଗିବାକୁ ଚାହୁଁଛି ବର୍ତ୍ତମାନ ରୁଷିଆ। ସେ ଆହୁରି ମଧ୍ୟ କହିଛନ୍ତି, ଯେଉଁଭଳି ଭାବେ ରୁଷ ସେନା ୟୁକ୍ରେନ ଉପରେ ଆକ୍ରମଣ ଜାରି ରହିଛି, ତାର କିଛି ଅଞ୍ଚଳକୁ କବ୍ଜା କରିନେଇଛି, ସେହିଭଳି ଚାଇନା ମଧ୍ୟ ଭାରତ ବିରୁଦ୍ଧରେ କରିପାରେ। କାହିଁକିନା ଚାଇନା ଦୀର୍ଘ ଦିନ ହେଲା ଦାବି କରିଆସୁଛି ଯେ ଲଦାଖ, ଅରୁଣାଚଳ ପ୍ରଦେଶ ଭାରତର ଅଂଶ ନୁହେଁ। ଏଥିପାଇଁ ସୀମାବର୍ତ୍ତୀ ଅଞ୍ଚଳଗୁଡ଼ିକରେ ବ୍ୟାପକ ସେନା ମଧ୍ୟ ମୁତୟନ କରିଛି। କିନ୍ତୁ ଭାରତ ସରକାର ଏହାକୁ ଅଣଦେଖା କରୁଛନ୍ତି। ତେଣୁ ବେଳ ଥାଉ ଥାଉ ଯଦି ସରକାର ସଜାଗ ନ ହୁଅନ୍ତି, ତାହେଲେ ଭାରତ ନିକଟରେ ରୁଷ ଆଉ ୟୁକ୍ରେନ ଭଳି ମଡେଲ ରହିଛି, ଏଠି ମଧ୍ୟ ତାହା ଲାଗୁ ହୋଇପାରିବ। ସରକାର ସତକୁ ସ୍ୱୀକାର କରୁନାହାନ୍ତି। ମୁଁ ସରକାରଙ୍କୁ ଅପିଲ କରିବାକୁ ଚାହୁଁଛି ଯେ ସେ ସତକୁ ସ୍ୱୀକାର କରନ୍ତୁ ଆଉ ସେହି ହିସାବରେ ନିଜକୁ ପ୍ରସ୍ତୁତ କରନ୍ତୁ। ପୂର୍ବ ପ୍ରସ୍ତୁତି ନ କରିଲେ ସ୍ଥିତି ବିଗିଡ଼ିବାରେ ବେଶୀ ସମୟ ଲାଗିବନି। କେବଳ ସେତିକି ନୁହେଁ, ଶ୍ରୀଲଙ୍କା ସହ ଭାରତକୁ ତୁଳନା କରିଛନ୍ତି ରାହୁଲ ଗାନ୍ଧୀ।